ଆପଣ ତ ଥମ୍ବନେଲରୁ ଦେଖି ଜାଣିସାରିବେଣି ଆଜି ଆମେ କ'ଣ ବନେଇବା। ଆଜି ଆମେ ବଡା ପାଓ ବନେଇବା, ଯୋଉଟାକି ମୁମ୍ବାଇରେ ବହୁତ ଫେମସ୍। କୁହନ୍ତି ମୁମ୍ବାଇ ଯାଇକି ଯଦି ବଡା ପାଓ ଖାଇନ, ତାହେଲେ ମୁମ୍ବାଇ ଯିବାର ମୂଲ୍ୟ ନାହିଁ। କିନ୍ତୁ ଆମ ଓଡ଼ିଶାରେ ବଡା ପାଓ ମିଳିବା ବହୁତ ରେୟାର। କିନ୍ତୁ କିଛି ଟେନସନ ନେବାର ନାହିଁ, ଆମେ ଆଜି ଘରେ ବନେଇବା ଆଉ ଘରେ ଥିବା ଜିନିଷକୁ ନେଇକି ବନେଇବା। ମୁଁ ବହୁତ ସହଜରେ ଆପଣଙ୍କୁ ଏକ୍ସପ୍ଲେନ କରିକି ବନେଇବି, ଆପଣ ଚାହିଁଲେ ବି ଆପଣଙ୍କ ଘରେ ସହଜରେ ବନେଇ ପାରିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନେଇ ସେଥିରେ ଲଙ୍କା 4ଟା ନବା, 8ରୁ 9 ଖୋଲା ରସୁଣକୁ ମଧ୍ୟ ସେଥିରେ ପକେଇବା। ତାପରେ ଆମେ ନେଇଛୁ ଭୃସଙ୍ଗ ପତ୍ରର 2 ପଙ୍ଖୁଡ଼ି, ତାକୁ ବି ସେଥିରେ ପକେଇଦବା। ଅଦାଟା ଟିକେ ଅଧିକ ପଇଲେ ଭଲ ଲାଗେ, ସେଥିପାଇଁ ଗୋଟେ ବଡ ଖଣ୍ଡ ପକେଇବା। ତା ସହିତ ଧନିଆ ପତ୍ର ପକେଇବା। ଏବେ ଆମେ ସେଥିରେ ବିଲକୁଲ ବି ପାଣି ଦବା ନାହିଁ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣଙ୍କ ପାଖରେ ଯଦି ବାଦାମ ଅଛି, ବାଦାମ ଅଳ୍ପ ଭାଜି ନେବେ, ଏଇଟା ଅପସନାଲ ଅଛି। ଆଉ କାହିଁକି ଅପସନାଲ ଅଛି ମୁଁ ଆପଣଙ୍କୁ ଆଗକୁ କହିବି। ଆମେ 3ଟା ଆଳୁକୁ ସିଝେଇ ନେଇଥିଲୁ, ଯୋଉଥିରୁ ଆମେ ଚୋପା ଛଡେଇ ନଉଛୁ। ଆପଣ ଯେତିକିଟା ବଡା ପାଓ କରିବେ ସେଇ ଅନୁସାରେ ଆଳୁକୁ ନେଇପାରିବେ। ଆମେ 6ଟା ବଡା ପାଓ କରିବୁ, ସେଥିପାଇଁ ଆମେ 3ଟା ମିଡିୟମ ସାଇଜର ଆଳୁ ନେଇ ଆଳୁରୁ ଚୋପା ଛଡେଇ ସାରିଲା ପରେ ତାକୁ ଚକଟି ନେବା। ଏବେ ଗୋଟେ କଡେଇ ନେଇକି ସେଥିରେ 4ରୁ 5 ଚାମଚ ଭଳିଆ ତେଲ ଦେବେ। ଆମେ ଯୋଉ ବିନା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେଇଟା ଏମିତି ବନିବ, ଟିକେ ଖଦଡ଼ା ଖଦଡ଼ା। ତେଲ ଗରମ ହବା ପରେ ଆମେ ସେଥିରେ ପକେଇବା ଜିରା 1 ଚାମଚ, ସୋରିଷ 1 ଚାମଚ, ସହିତ ଅଧା ଚାମଚ ହେଙ୍ଗୁ ବି ପକେଇବା। ଜିରା ସୋରିଷ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମଧ୍ୟ ସେଥିରେ ପକେଇଦବା। ତାକୁ 1 ମିନିଟ୍ ପାଇଁ ଭାଜି ସାରିଲା ପରେ ଆମେ ସେଥିରେ ଅଧା ଚାମଚ ଧନିଆ ପାଉଡର ପକେଇବା। ପୁଣି ଧନିଆ ପାଉଡରକୁ 1 ମିନିଟ୍ ପାଇଁ ଭାଜିଲା ପରେ ଆମେ ଚକଟିକି ରଖିଥିବା ଆଳୁକୁ ସେଥିରେ ଦେଇଦବା। ଆଳୁକୁ 1 ମିନିଟ୍ ପାଇଁ ସେଥିରେ ଭଲସେ ଗୋଳେଇ ଗୋଳେଇ ମିଶେଇବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି 1 ମିନିଟ୍ ପାଇଁ ଗୋଳେଇବେ। ମାନେ ଆମର 5 ମିନିଟରେ ଆଳୁର କାମ ଶେଷ। ଆଳୁ ଆମର ରେଡି ହେଇଯାଇଛି। ଏବେ ଆମେ କଡେଇକି କାଢିକି ଆଳୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଡୁଡୁ ସୋନୁ ବି ଆଜି ପ୍ରଥମ ଥର ପାଇଁ ବଡା ପାଓ ଖାଇବେ, ସେଥିପାଇଁ ସେମାନେ ବି କ୍ୟୁରିୟସ୍ ହେଇକି ବସିଛନ୍ତି। ଏବେ ଆମେ ଗୋଟେ ବୋଲରେ ନବା କିଛି ବେସନ। ବେସନକୁ ମାପିବାର କିଛି ଆବଶ୍ୟକତା ନାହିଁ, ଆପଣ ଚାହିଁଲେ କମ ବେଶୀ ମଧ୍ୟ ନେଇପାରିବେ। ତାପରେ ଆମେ ସେଥିରେ ପକେଇବା ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ସେଥିରେ 1ରୁ 2 ଚାମଚ ଚାଉଳ ଚୁନା ଦେବେ, ଯୋଉଟା କି ଟୋଟାଲି ଅପସନାଲ ଅଛି। ପ୍ରଥମେ ତାକୁ ସେମିତି ଶୁଖିଲାରେ ଭଲ ଭାବରେ ଗୋଳେଇକି ମିଶେଇବେ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ବ୍ୟାଟରକୁ ଅଧିକ ପତଲା କରିବେନି, ତାର କନସିଷ୍ଟେନ୍ସିକୁ ଆମେ ଟିକେ ବହଳିଆ ରଖିବା। ବହଳିଆ ରଖିଲେ ଆମର ଆଳୁ ଉପରେ ତାର କୋଟିଂଟା ବହୁତ ଭଲ ଆସିବ। ମୁଁ ଆପଣଙ୍କୁ ଭିଡିଓରେ ବି ଦେଖେଇ ଦଉଛି ଆପଣ କେତିକି ବହଳିଆ ରଖିକି ବନେଇବେ। ତାପରେ ଆମେ ଯୋଉ ଆଳୁକୁ ଥଣ୍ଡା ହେବା ପାଇଁ ରଖିଥିଲେ, ଆଳୁ ଥଣ୍ଡା ହେଇଗଲା ପରେ ଆମେ ସେଥିରୁ ଗୁଳା ବନେଇ ନେବା। ଅରିଜିନାଲି ଆଳୁଟା ଗୋଲ ଗୋଲ ବନା ହୁଏ, କିନ୍ତୁ ଖାଇବା ପାଇଁ ସୁବିଧା ହେବା ପାଇଁ ଆପଣ ଚାହିଁଲେ ଟିକେ ଚେପ୍ଟା ବି ବନେଇ ପାରିବେ। ସେଇ ସମୟରେ ଆମେ ଗୋଟେ କଡେଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ 6ଟା ବଡା ପାଉ ବନେଇବୁ, ସେଥିପାଇଁ ଆମେ 6ଟା ଗୁଳା ବନେଇଛୁ। ଏବେ ଆମେ ତାକୁ ବ୍ୟାଟରରେ ଭଲ ଭାବରେ ଡିପ୍ କରିସାରିଲା ପରେ ହାଇ ଫ୍ଲେମରେ ଛାଣି ନେବା। ଆପଣ ଚାହିଁଲେ ମମି ଯେମିତି ଛାଣୁଛି ବ୍ୟାଟରରେ ଗୁଳା ଗୁଡ଼ିକୁ ପକେଇକି ଡାଇରେକ୍ଟ ଛାଣି ପାରିବେ, ନହେଲେ ଏମିତି ଚାମଚକି ୟୁଜ୍ କରିକି ବ୍ୟାଟରରେ ଭଲ ଭାବରେ ଗୁଳାକୁ ପକେଇକି ଆପଣ ଛାଣି ପାରିବେ। ଗ୍ୟାସର ଫ୍ଲେମକୁ ହାଇରେ ରଖି ଛାଣିବେ ଆଉ ଦୁଇ ପଟରୁ ଟିକେ ଟିକେ ନାଲି ପଡି ଆସିଲେ ଆପଣ ତାକୁ ବାହାର କରିନେବେ। ଆପଣ ଯେମିତି ଆଳୁ ଚପ୍ ବନାନ୍ତି, ଏଇ ରେସିପିଟା ଟିକେ ଆଳୁ ଚପ୍ ସହିତ ସିମିଲାର। ସେଥିପାଇଁ କି ବଡା ପାଓ ବନେଇଲା ବେଳେ ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ୟୁଜ୍ ହୁଏ, ଯାହାଦ୍ୱାରା ବଡା ପାଓର ଟେଷ୍ଟ ଟିକେ ଅଲଗା। ଟିକେ ଷ୍ଟ୍ରିଟ୍ ଷ୍ଟାଇଲ ବନେଇବା ପାଇଁ ଆମେ ଯୋଉ ଲଙ୍କା ରଖିଛେ ତାକୁ ଫ୍ରାଏ କରିନେବା। କଞ୍ଚା ଲଙ୍କାକୁ ଛାଣିଲା ବେଳେ ଗୋଟେ ଛୁରୀ ସାହାଯ୍ୟରେ ତା ମଝିରେ ଟିକେ କଟ୍ ଲଗେଇଦେବେ, ନହେଲେ ଛାଣିଲା ବେଳେ ବହୁତ ଜୋରେ ଫୁଟିବ। ଏବେ ଆମେ ଯୋଉ ବାଦାମକୁ ଭାଜିକି ରଖିଥିଲେ ତାର ଗୋଟେ ଚଟନି ବନେଇବା। ଏଇ ଚଟନିର ଟେଷ୍ଟ ବଡା ପାଓରେ ବହୁତ ଭଲ ଲାଗେ। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ବାଦାମ ସହିତ 7ରୁ 8 ଖୋଲା ରସୁଣ ନବା, ତା ସହିତ ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯେମିତି ଚଟନି ବିନା ମୋମୋ ଅଧୁରା, ସେମିତି ଏ ଚଟନି ବିନା ବଡା ପାଓ ଅଧୁରା। ସେଥିପାଇଁ କହିଲେ ଅପସନାଲ ଅଛି, ଆପଣ ଚାହିଁଲେ ବନେଇବେ, ନହେଲେ ନାହିଁ। ଏଇ ଯୋଉ ପାଓର ପ୍ୟାକେଟଟା ମତେ ମାର୍କେଟରେ ମିଳିଗଲା ଆଉ ସେଇଟା ବି ମାତ୍ର 30 ଟଙ୍କା। ଏଥିରୁ ଆପଣ ପାଓ ଭାଜି ବନେଇ ପାରିବେ ଆଉ ବଡା ପାଓ ବି ବନେଇ ପାରିବେ। ମାନେ ଗୋଟେ ପାଓର ମୂଲ୍ୟ ପଇଲା ମାତ୍ର 5 ଟଙ୍କା। ଆପଣ ଆକୁ ଏମିତି ହାତରେ ଖୋଲି ପାରିବେ, କିନ୍ତୁ ଟିକେ ଟେଡା ମେଡା ହବ, କିନ୍ତୁ ଆକୁ ଛୁରୀ ସାହାଯ୍ୟରେ କାଟିକି ଖୋଲିଦେଲେ ଭଲସେ ହେଇଯିବ। ଆଉ ଆପଣଙ୍କୁ ଯଦି ପାଓ ମିଳୁନାହିଁ, ତାହେଲେ ଆପଣଙ୍କ ଏରିଆରେ ଯୋଉ ବି ପାଓ ରୋଟି ମିଳୁଛି ତାକୁ ବି ୟୁଜ୍ କରି ଆପଣ ବନେଇ ପାରିବେ। ଏବେ ତ ବଡା ପାଓ ବନେଇବା ପାଇଁ ଆମ ପାଖରେ ସବୁ ଇନଗ୍ରିଡିଏଣ୍ଟ ଆଭେଲେବୁଲ ଅଛି, ଏବେ ଖାଲି ଆମେ ରେଡି କରିବା। ପ୍ରଥମେ ଆମେ ଗ୍ରୀନ ଚଟନି କି ତାର ଅପର ପୋର୍ସନରେ ଲଗେଇବା, ଯୋଉଟା କି ଟୋଟାଲି ଅପସନାଲ ଅଛି। ତାପରେ ଆମେ ଯୋଉ ବାଦାମର ଚଟଣିଟା ବନେଇଥିଲେ ସେଇଟାକୁ ତଳେ ଦେଇଦବା। ତାପରେ ଆମେ ଯୋଉ ଆଳୁର ଷ୍ଟଫିଂଟା ବନେଇଥିଲେ ତାକୁ ତା ମଝିରେ ଦେଇଦବା। ଯେହେତୁ ଆମେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ ବନଉଛେ, ସେଥିପାଇଁ କି ଲଙ୍କାକୁ ମଧ୍ୟ ତା ମଝିରେ ଦେଇଦବା। ଏବେ ଆମର ବଡା ପାଉ ପୁରା ରେଡି ହେଇଗଲା। ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି କେମିତି ବନେଇବା। ପ୍ରଥମେ ଆମେ ଯୋଉ ଗ୍ରୀନ ଚଟନି ବନେଇଥିଲେ ତାକୁ ଉପରେ ଦବା, ତାପରେ ବାଦାମ ଚଟଣିକୁ ତଳେ ଦବା, ମଝିରେ ଆଳୁକୁ ଦବା, ତାପରେ ଲଙ୍କାକୁ ମଝିରେ ରଖିଦବା। ଆମର ବଡା ପାଉ ରେଡି ହେଇଗଲା। ଆଉ ତାକୁ ସର୍ଭ କରିବା ପାଇଁ ଆପଣ ସେଥିରେ ଟିକେ ବାଦାମ ଚଟନି ଆଉ ଫ୍ରାଏ କରିଥିବା ଲଙ୍କା ଆଉ ତା ସହିତ ଗ୍ରୀନ ଚଟନି ମଧ୍ୟ ଦେଇପାରିବେ। ଆଉ ଟେଷ୍ଟ କଥା ତ କୁହନ୍ତୁନି, ଟେଷ୍ଟ ତ ବହୁତ ବଢିଆ ଥିଲା। ଆକ୍ଚୁଆଲି ଏଇ ଯୋଉ ବଡା ପାଉ ସେଇଟା ବନ୍ଦିନାର ମୋର ଆଗରୁ ଖାଇଥିଲୁ, କିନ୍ତୁ ସୋନୁ ଡୁଡୁ ଆଗରୁ ଖାଇନଥିଲେ। ଏଇଟା ତାଙ୍କର ପ୍ରଥମ ଥର ଏକ୍ସପିରିଏନ୍ସ ଥିଲା, ଯୋଉଟା କି ସେମାନେ ଘରେ ବନା ହେଇଥିବା ବଡା ପାଉ ଖାଇଲେ। ଦେଖନ୍ତୁ, ଏଥିରେ ତ ବାଦାମ ଚଟନି ଆଉ ଗ୍ରୀନ ଚଟନି ଅପସନାଲ ଅଛି, କିନ୍ତୁ ସତ କଥା ହେଲା, ବଡା ପାଓର ଟେଷ୍ଟ ପୁରା ସିମ୍ପଲ ଥାଏ। ଏଇ ଯୋଉ ବାଦାମ ଚଟଣିଟା ପକେଇ ସାରିଲା ପରେ ତା ଟେଷ୍ଟ ପୁରା ଡବଲ ହେଇଯାଏ। ଆଉ ଗ୍ରୀନ୍ ଚଟଣିଟା ତ ଆମେ ସବୁଥିରେ ଖାଇଥାଉ, ସେ ସମୋସା ହଉ, ସେ ବରା ହଉ କିମ୍ବା ବଡା ପାଓ ହଉ। ଗ୍ରୀନ୍ ଚଟଣି ବି ବନେଇବା ବହୁତ ସିମ୍ପଲ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ଅପସନାଲ ଅଛି, ପକେଇଲେ ପକେଇବେ, ନହେଲେ ନାହିଁ। ଧନିଆ ପତ୍ର ସହିତ ଅଦା, ଲଙ୍କା, ରସୁଣ ଆଉ ତା ସହିତ ଗୋଟେ ଲେମ୍ବୁକୁ ଚୁପୁଡ଼ି ଦେବେ। ତାପରେ ଲୁଣ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ହିଁ ଆମକୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରେ ଆଉ ଆମକୁ ଜଣାପଡ଼େ କି ଆପଣ ଆମ ଭିଡ଼ିଓକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ରହୁଛି, ଧନ୍ୟବାଦ।